ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଛାତ ଉପରକୁ ପଳେଇ ଆସିଛି। ଆଉ ଦେଖନ୍ତୁ କେମିତି ଗୋଲାପ ଫୁଲ ଦୁଇଟା ବଢ଼ିଆ ଦେଖାଯାଉଛି, ସୂର୍ଯ୍ୟକିରଣ ପଡ଼ୁଛି, ମାନେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖନ୍ତୁ ରେଡ଼୍ କଲର୍, ଏଇଟା ପିଙ୍କ କଲର୍, ମାନେ ଦୁଇଟା ଡାଳରେ ଦୁଇଟା ଅଲଗା ଅଲଗା ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ସେଠି ଦେଖିପାରୁଥିବେ ଇପ୍ସିତା ଛିଡ଼ା ହେଇଛନ୍ତି, ବ୍ରସ୍ କରୁଥିଲେ। ତାକୁ ବୋଧେ ମାମା ଯାଇଛି ଧରିକି ଆଣିବା ପାଇଁ। କ'ଣ ଆସିବ? ମୁଁ ଯିବି କି? ତ ଏଠି ଦେଖିପାରୁଥିବେ କେମିତି ଇପ୍ସିତା ଧରିକି ଯାଉଛନ୍ତି, ମାନେ କାହାର ସପୋର୍ଟରେ ହେଲେ ସେ ଧରିକି ଯିବେ। ତ ଠିକ୍ ଅଛି। ଆଉ ଏଇଠି ଦେଖିପାରୁଥିବେ ଗୋଲାପ ଫୁଲ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ତଳକୁ ଯିବା ଆଉ ଦେଖିବା କ'ଣ କରୁଛନ୍ତି, କାହିଁକିନା ଛାଡ଼ କ'ଣ କରୁଛନ୍ତି ତ ଛାଡ଼ନ୍ତୁ। ଏବେ ଇପ୍ସିତାଙ୍କୁ ଖାଇବାକୁ ଦେବି। ତ ସେ ବ୍ରସ୍ କରିଦେଲେ, ତ ଏବେ ତାଙ୍କୁ ଖାଇବାକୁ ଦେବି।
ତ ଏଇଠି ଦେଖିପାରୁଥିବେ ଇପ୍ସିତା ଏବେ ଖାଉଛନ୍ତି। ଆଉ ଏଇଠି ମୋନା ନେଇକି ଆସିଲାଣି ପାଣି।
କୁଆଡ଼େ ଯାଇଥିଲ?
ତ ମନା କରିବା ପରେ ବି ଦେଖନ୍ତୁ କେମିତି ସବୁ ଜିନିଷପତ୍ର ଭାଙ୍ଗିକି ରଖୁଛନ୍ତି। ମାନେ କିଛି ନା କିଛି କରିବାର ଅଛି ତାଙ୍କୁ ଏଇ ଅବସ୍ଥାରେ ବି। କ'ଣ କରିବି ଆଉ, ମୁଁ କେତେ ମନା କରିବି? ତ ଆପଣମାନେ ଟିକେ କମେଣ୍ଟରେ ହୁଏତ ମନା କରନ୍ତୁ କାମ କରିବା ପାଇଁ, ସେ ଆପଣଙ୍କ କଥା ଶୁଣିବି। ଆରେ ରୁହ।
କ'ଣ ଚକୋଲେଟ୍? ସେ ଦୋକାନଟା ବନ୍ଦ ଅଛି। ଏଟା ଧୁଆ ହବ ବା।
ତ ସାଙ୍ଗମାନେ, ଚକୋଲେଟ୍ ମାଗିଛନ୍ତି ଇପ୍ସିତା। ଆଉ ଏଇଠି ଦେଖିପାରୁଥିବେ ଆମର ଏଇଟା ହେଉଛି ଇଣ୍ଡିଆ ଗେଟ୍।
ତ ସାଙ୍ଗମାନେ, ଚକୋଲେଟ୍ ଯିବା ନେଇ ଆସିବା। ଆଉ ପ୍ରବଳ ଥଣ୍ଡା ମୋତେ ହେଇଛି, ପୁରା ନାକ ଫାକ ଫିଟୁନି, ପୁରା ଏତେ ଜୋର ଥଣ୍ଡା ହେଇଛି। ସାଙ୍ଗମାନେ, ନେଇ ଆସିଲି, 3 ଟଙ୍କା ପାଖରେ ଥିଲା, ତ ନେଇ ଆସିଲି 3ଟା। ତ ପୁଣି ଆସିଗଲି ଆମ ଇଣ୍ଡିଆ ଗେଟ୍। ନିଅ।
ରଖୁନା।
ତମେ କ'ଣ କରିବ?
ପାଟିକା।
ଦିଅ, ମୁଁ ନେଇଯାଉଛି। ତମେ ସବୁ ଏତେ ଗରମ ପଡ଼ି ପଡ଼ି, ବାପରେ, କଢ଼ା ଓଜନ ତମେ ହବ ନା ଆଗେ। ରୋ ରୋ ରୋ, ଇଏ କଢ଼ା ଏଡ଼ିକି ବଡ଼, ତମେ ଆକୁ ଟେକି ପାରିବ? ତମେ ଟେକି ଟେକି ନେଇକି ଆଉଥିଲ।
ଅଟାରେ ଧରିକି ଆସିଥାନ୍ତେ। ଏଇଠି ରଖିଛି ନା, ତାକୁ ପୁରେଇବି, ମୁଁ ଟେକିବି ତାକୁ।
କ'ଣ ତରକାରୀ ପାଇଁ? କି ତରକାରୀ ଆଜି ହବ?
ଜାଣିନି, କେତେ ପରିବା ଅଛି।
ଏ ଛୁରୀଟା ସେଇଦିନ ଭାଙ୍ଗି ଯାଇଛି ନା? ଆରେ ଆରେ ହଁ, ଆଣିଥିଲି ପା, ନିଅ।
ରଖିଥାଅ, ଖାଇଥିବ କେତେ।
ଏଥିରେ ଛପା ଷ୍ଟିକର ନାହିଁ। ତ ଚ୍ୟାଲେଞ୍ଜଟା କ'ଣ?
ଏଇଠି ଅଛି ଦୁଇଟା ଚକୋଲେଟ୍।
ଠିକ୍ ଅଛି।
ଏଇ ଯୋଉ ତାଟିଆଟା, ଆକୁ ନ ଛୁଇଁକି ନ ଉଠେଇକି ଦୁଇଟା ଚକୋଲେଟ୍ ଖାଇବ। ଯଦି ଖାଇଲ ତାହେଲେ ମୁଁ ତମକୁ 500 ଟଙ୍କା ଦେବି।
ସତରେ? କ'ଣ କରିବି, କେମିତି ଖାଇବି?
ଯଦି ମୁଁ ଖାଇଲେ ତମେ ମତେ 500 ଟଙ୍କା ଦବ।
ତାଟିଆ ନ ଉଠେଇକି?
ଛୁଇଁବନି ତାଟିଆ।
ତାଟିଆ ନ ଛୁଇଁ ଚକୋଲେଟ୍ କେମିତି ଖାଇବି?
ସେଟା ତମେ ବୁଝିବ ନା, ସେଟା ଖାଇଲେ ମୁଁ ବୁଝିବି? କୁହ, ମୁଁ ହାରିଗଲି।
ନା, ହାତରେ ଛୁଇଁବିନି ତ, ଅଲଗା କୋଉଥିରେ ଛୁଇଁଲେ ଚଳିବ ତ?
ନା, କିଛି ଜମା ଛୁଇଁବନି।
ଛୁଇଁବିନି କେମିତି? ତାଟିଆକୁ ନ ଛୁଇଁ ତ?
ହଁ।
ହଉ, ଏଇଟା ତ ଛୁଇଁ ପାରିବି ନା?
ଏଇଟା ଛୁଇଁ କେମିତି ଖାଇବ? ହବନି।
ତମେ କହିଲ ତାଟିଆକୁ ଛୁଇଁବିନି, ମୁଁ ତାହେଲେ ଏଇଟାକୁ ଛୁଇଁ।
ଏଇଟା ମୁଁ ଧରିଛି, ତମେ ଛୁଇଁବନି ଏଟାକୁ।
ତାଟିଆକୁ ନ ଛୁଇଁ ଚକୋଲେଟ୍ ନେବି।
ତମେ ଏମିତି ଉଠେଇକି ଏମିତି କରିକି ଖାଇପାରିବନି।
ହଁ, ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଆସିଛ, ମୁଁ ଜାଣିଛି। ସର୍ଟ ଭିଡ଼ିଓ ଗୋଟେ ଦେଖିଦେଇକି ଆସିଛ। ଓକେ, ଠିକ୍ ଅଛି। ତମେ ଗୋଟେ କାମ କର, ମୋତେ ଦୁଇଟା ଚକୋଲେଟ୍ ଦିଅ।
କ'ଣ ପାଇଁ? ମୁଁ କ'ଣ ପାଇଁ ଦେବି?
ତମେ ଦିଅ, ମୁଁ ତାପରେ ତାକୁ ନେଇକି ରଖିବି, ମୁଁ ଦେଖିବି ତମେ ଉଠେଇ ପାରୁଛ ନା ଉଠେଇ ପାରୁନ। ଦିଅ।
ହଁ, ଦେବି, ତମେ ତାପରେ ଖାଇଦବ।
ଆଉ ତାହେଲେ ଦିଅ, କାଢ଼ିକି ଦିଅ।
ନା।
ଦେଉନ।
ଦିଟା ଖାଇଦେବି।
ନାଇଁ, ଗୋଟେ ଖାଇ ଦେଖ, ଗୋଟେ ତ ମୋ ପାଇଁ ରଖିବ। ତମେ ଛୁଇଁଲ ପା।
ମୁଁ ଗୋଟେ ଚେକ୍ କରୁଛି କି ଛୁଇଁଲି କଣ ହେଲା ସେଟା? ଖାଇଦେଲି।
କାଇଁ?
ଖାଇଦେଲି।
ଆଙ୍କର।
ପେଟକୁ ପଳେଇଲା ବା।
ଏଟା ହବନି।
ଖାଇଲି।
ଏଇଟା ହବନି।
500 ଟଙ୍କା ଦିଅ।
ଏଟା ହବନି, ତା ଭିତରେ ଅଛି।
ତମେ କେମିତି ଜାଣିଲ ଅଛି ବୋଲି?
ହଁ?
ତମେ କେମିତି ଜାଣିଲ ଅଛି ବୋଲି? ହେଲା, ମତେ 500 ଟଙ୍କା ଦିଅ।
ଏଇ ଦେଖ, ଅଛି।
ବିନା ତାଟିଆ ଛୁଇଁବି।
ମତେ 5000 ଦିଅ।
ଇଏ ହବନି, ଏଇଟା ଫସା ଗଲା, ମତେ ଫସେଇଲ। ମତେ ତ ଚିଟିଂ କରିକି ଫସାଗଲା। ତ ଜାଣି ଶୁଣିକି ମିଛରେ ନାଟକ କଲେ, ମୁଁ କାଢ଼ିଦେଲା ପରେ ନେଇକି ଖାଇଦେଲେ। ଆଉ ମତେ ତ ପୁରା ଥଣ୍ଡା ପ୍ରବଳ ହେଇଛି, କ'ଣ କରିବି ଛାଡ଼ୁନି। କ'ଣ କଲେ ଥଣ୍ଡା ଛାଡ଼ିବ?
ଗାଧେଇଲେ।
ଆଉ ମୁଁ ତ ଡେଲି ଗାଧଉଛି।
କାଲି ଗାଧେଇଥିଲ?
ହଁ, କାଲି ଦେଖୁନ, ଅଲଗା ଟି ସାର୍ଟ ପିନ୍ଧିଥିଲା, ଆଜି ଏଇଟା ପିନ୍ଧିଛି।
ପିନ୍ଧେଇକି ଚେଞ୍ଜ କରିଦେଇଛି।
ତ ଫାଇନାଲି ମୋନା ଆସିଗଲେ। ଆମେ ତାଙ୍କୁ ଅପେକ୍ଷା କରିଥିଲୁ, କାହିଁକିନା ଯେହେତୁ ସେ କଲେଜ ପଳେଇଛି, ମାମା ବି ଆଜି କଲେଜ ପଳେଇଥିଲା, ତ ବୋଉ ଆଉ ସେ ତାଙ୍କୁ ସାହାଯ୍ୟ କରିବାକୁ ନଥିଲେ। ତ ଫାଇନାଲି ମୋନା ଆସିଗଲେ। ସାହାଯ୍ୟ କରିବେ ନା କାମରେ? କାମରେ ସାହାଯ୍ୟ କରିବେ ନା ନାହିଁ? ହଉ, ଠିକଟାରେ ଗଲ ଆପଣ, 12ଟାରେ ପଳେଇ ଆସିଲ। ମାନେ କଲେଜରେ ପଢ଼ା ହେଲା ନା ଖାଲି ମିଛରେ?
କୋଉଠି 11ଟା ବାଜିଛି, 10ଟା।
11ଟା ବାଜିଛି। ମାନେ କେତେଟା କ୍ଲାସ୍ ହେଲା?
ଅଧଘଣ୍ଟା।
କେତେଟା କ୍ଲାସ୍ ହେଲା?
ଗୋଟେ।
ଆଇଛି କଲେଜରେ ପ୍ରେଜେଣ୍ଟ ପକେଇକି ପଳେଇ ଆସିଛି ବୋଧେ। ଆଉ
ଝାଡୁ ଫାଡୁ ଟିକେ ମାରି ସଫା ସୁତୁରା।
ଝାଡୁ ମାରୁଛୁ ମୋନା, ତୁ ଝାଡୁ ମାରୁଛୁ କଲେଜରେ? ହଉ, ଠିକ ଅଛି, ଠିକ ଅଛି, ଯାଅ। ଆପଣ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସନ୍ତୁ। ଏଠି ତାଙ୍କୁ ଆପଣ ଖାଇବାରେ ସାହାଯ୍ୟ କରିବେ।
ଖାଇବାରେ?
ସରି, ବନେଇ ଦେବାରେ ନା ରୋଷେଇରେ? ଥଣ୍ଡାରେ ମୋ ମୁଣ୍ଡ କାମ କରେନି। ତମେ ଏଠି କ'ଣ କରୁଛ? ମୁଁ କମଳ ନେଇକି ସିଆଡ଼ୁ ଆସିଲା ବେଳକୁ ତାର ଏଠି କ'ଣ ଏଇଟା କରୁଛ?
ବାଇଗଣ।
ବାଇଗଣ ଗୋଟେ ହେଇଛି ବା।
କେତେ ଏତିକି ବଡ଼ ହେଇଛି।
କେତେ ବଡ଼ ହେଇଛି? ଧର, ମୁଁ ଦେଖିବା ଟିକେ କେତେ ବଡ଼ ହେଇଛି। କାଇଁ, ଏଇ ଗୋଟିଏ ବାଇଗଣ ହେଇଛି, ଛୋଟଟେ ହେଇଛି, ଆଉ ଦୁଇଟା ହେଇଛି ତ। ଆଉ ଏ ଗଛରେ ଗୋଟେ ହେଇଛି। ହଉ, ଠିକ୍ ଅଛି, ଚାଲ ଘରକୁ ଚାଲ।
ଧନିଆ ହେଇଛି।
ଧଣିଆ ଶାଗ ପକେଇଥିଲି, କିନ୍ତୁ ଏଯାଏଁ ହେଇନି।
ଏଇବା।
ଇଏ ଛୋଟ ଛୋଟ ହେଇଛି ଏଇ।
ଏଇ ଶାଗ।
ଏଇଟା ପୁରା ଧଣିଆ ଶାଗ ପକେଇଥିଲା। ଏପଟରେ ଶାଗ ପକେଇଥିଲି, କିନ୍ତୁ ଏଠି ଅଳ୍ପ ଅଳ୍ପ ହେଇଛି, ଆଉ ହଉନି ତାର।
ଖାଆନ୍ତି ନା ଏଇ ଶାଗ?
ତମେ ଯେଉଁ ଶାଗ କୁହ ନାଲି ଶାଗ, ଏଇଟା ହେଉଛି ସେ ନାଲି ଶାଗ। ଦେଖ ଲଙ୍କା ଦେଖ, ପୁରା ଗୋଲେଇ ଗୋଲେଇ ଛୋଟିଆ ଛୋଟିଆ ହେଇଛି। ଏ ଲଙ୍କା କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି, ଅଁଳା କୋଳି ଲଙ୍କା। କେମିତି ଲାଗେ ମୁଁ ଜାଣିନି।
ହେଇଛି ନା ଆହୁରି ହବ, ଚୋବେଇ ଦିଅ।
No, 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 no.
ରାଗ।
ପ୍ରବଳ ରାଗ। ନେ ନେ ନେ, ମୁଁ କଞ୍ଚା ଲଙ୍କା ଖାଇନା।
ହାତରେ ଦେଲ ତ।
ରାଗ ପ୍ରବଳ। ୟାର ବୁଦ୍ଧିରେ ପଡ଼ିକି ଖାଇଦେଲି। ଏ ବୋଉ, ଚୁଲି ଲିଭି ଗଲାଣି ବା। ଦେଖିପାରୁଥିବେ ସାଙ୍ଗମାନେ, ଘଣ୍ଟା ତା କାନ ଫୁଲରେ ଲାଗିଛି। ଫାଇନାଲି ମାମା ବି ଆସିଗଲା ଦେଖନ୍ତୁ। ସାଇକେଲ ନେଇନଥିଲୁ? ହଁ, ସାଇକେଲ ତ ମୁନା ନେଇଯାଇଥିଲା। କଲେଜରୁ କ'ଣ ଆଣିଛୁ? ନା, ତମେ ଖରା ଖାଉଛ ବହୁତ, ସେତେବେଳୁ ବସିଲେଣି, ଖରା ମାନେ ସିଝିଯିବନି। ଯାଅ ରୁମକୁ ଯାଅ। ପିଣ୍ଡା ଖସି। ତ ଏଇଠି ଦେଖିପାରୁଥିବେ, ସେ ପାଇଁ ଖାଇବାକୁ ଆଣିକି ଦେଇକି ଯାଇଥିଲି ହାତ ଧୋଇବାକୁ। ତ ଏ ଦେଖନ୍ତୁ ଆଳୁ ଚଟୁଣି, ଏଇଟା ଚକୁଳି ଯେ ସିଝିନି, ଘୁଗୁନି, କଦଳୀ ଆଳୁ ଭଜା ଖାଅ, ମୋର ତ ଏଇଠି ଦିଆହେଇଛି। ଆଉ ତ ଆପଣ ଏଇଠି ଦେଖିପାରୁଥିବେ ଇପ୍ସିତାଙ୍କୁ। ଆଉ ମୁଁ ଏବେ ତାଙ୍କୁ ନେଇକି ଯାଉଛି ମେଡ଼ିକାଲ, କାହିଁକିନା ତାଙ୍କର କିଛି ମେଡ଼ିସିନ ସରିଯାଇଥିଲା, ସେଇଟା ଆଣିବାର ଅଛି। ଆଉ ଆପଣମାନେ ତ ଜାଣିଛନ୍ତି ଆମର ମାନେ ଇପ୍ସିତାଙ୍କର ଅପରେସନ୍ ହେବ, ତ ସେଥିପାଇଁ କିଛି ଜିନିଷପତ୍ର ବି ଆସିବାର ଅଛି। ଆଉ ବହୁତ ଦିନ ହେଲାଣି ସେ ଘରେ ଅଛନ୍ତି, କୁଆଡ଼େ ଯାଇନାହାନ୍ତି, ସେଥିପାଇଁ ଆଜି ଟିକେ ତାଙ୍କୁ ନେଇକି ଯାଉଛି ମାର୍କେଟ। ଏମିତି ଇନଷ୍ଟାଗ୍ରାମରେ କିଏ ବ୍ଲକ୍ କରିଦେଇଛି ବୋଲି ଫୋନ୍ଟା କାନ୍ଦୁଛି। ତ ଠିକ୍ ଅଛି, ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ମାର୍କେଟ।
ବ୍ଲକ୍ କରିଦେବା।
ଆସ୍ତେ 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 ବସନ୍ତୁ ଦେଖିକି।
ଏଇ ଫୋନଟା ମୁଁ ରଖିଥାଏ।
ଯାଇପାରିବ ତ? ମୋବାଇଲଟା କ'ଣ ଛାଡ଼ି ଦେଇ ପଳେଇବ? ଟିକେ ସର୍ଟ ନେବା ପାଇଁ ଦେଇଥିଲି ନା, ଆଉ ତୁ କ'ଣ ସତରେ ନେଇ ଯାଉଛୁ?